ପାରାଦୀପ ରାଜରାସ୍ତାରେ ଧାଡ଼ିଭଙ୍ଗା ଆଇରନ୍ ଟ୍ରକ୍ ଗୁଡ଼ିକ ପାଇଁ ଘଟୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। କ୍ଷତି ସହୁଛନ୍ତି ପାରାଦୀପର ଶହ ଶହ ଟ୍ରକ୍ ମାଲିକ। ବାରମ୍ବାର ପ୍ରଶାସନକୁ ଅବଗତ କରାଗଲେ ମଧ୍ୟ ଧାଡ଼ିଭଙ୍ଗାକୁ ରୋକିପାରିନି ପ୍ରଶାସନ। ପ୍ରତିବାଦ କରିଛି ପାରାଦୀପର ତିନୋଟି ମିଳିତ ଟ୍ରକ୍ ମାଲିକ ସଂଘ ଜେସିସି। କେତେକ ଆଇରନ୍ ଟ୍ରକ୍ ଗୁଡ଼ିକ ଧାଡ଼ିରେ ନ ଆସି ନିୟମ ଭାଙ୍ଗି ବାରମ୍ବାର ଡାହାଣିଆ ଆସୁଛନ୍ତି। ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି କେତେକ ଦଲାଲ। ଦଲାଲମାନେ ପ୍ରଶାସନକୁ ଖାତିର ନକରି ଆଇରନ୍ ଟ୍ରକ୍ ଗୁଡ଼ିକୁ ଡାହାଣିଆ ନେଇ ସିଧା ବନ୍ଦର ମଧ୍ୟକୁ ଛାଡୁଛନ୍ତି। ଧାଡ଼ି ଭଙ୍ଗି ଯାଉଥିବା ଟ୍ରକ୍ ଗୁଡ଼ିକ ଏତେ ଦ୍ରୁତଗତିରେ ଯାଉଛନ୍ତି, ସେମାନଙ୍କ ପାଇଁ ଧନ ଜୀବନ କ୍ଷୟ ହେଉଛି। ଧାଡ଼ି ଭାଙ୍ଗି ଟ୍ରକ୍ ଗୁଡ଼ିକ ଯିବା ଦ୍ୱାରା ଦୀର୍ଘ ଦିନ ଧରି ଅନ୍ୟ ଆଇରନ୍ ଟ୍ରକ୍ ଗୁଡ଼ିକ ଛିଡ଼ା ହେବାକୁ ପଡୁଛି। ତେବେ ଟ୍ରକ୍ ଗୁଡ଼ିକ ଗୋଟିଏ ଦିନରେ ମାଲ ଖଲାସ କରି ଚାଲିଯାଉଥିବା ବେଳେ ଧାଡ଼ି ଥିବା ଟ୍ରକ୍ ଗୁଡ଼ିକ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡୁଛି, ଯାହାଦ୍ୱାରା ଟ୍ରକ୍ ମାଲିକମାନେ ଧାର କରଜ କରି ଟ୍ରକ୍ କରିଥିବାରୁ ଶେଷରେ କରଜ ଶୁଝି ନପାରି ଆତ୍ମହତ୍ୟାର ବାଟ ଆପଣାଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇ ଚେତାବନୀ ଦେଇଛି ପାରାଦୀପର ତିନୋଟି ମିଳିତ ଟ୍ରକ୍ ମାଲିକ ସଂଘ ଜେସିସି। ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ଜେସିସି ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ବୋଲି ଜେସିସିର କର୍ମକର୍ତ୍ତାମାନେ କହିଛନ୍ତି।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଆଜ୍ଞା, କ'ଣ କହିବୁ, ଆପଣମାନେ ନିଶ୍ଚିନ୍ତ ଏ ବିଷୟରେ ଅବଗତ ଥିବେ। ଦୀର୍ଘ ଦିନ ଧରି ହେବ ପାରାଦୀପରେ ଯେଉଁ ଅନୁଷ୍ଠିତ ତିନୋଟି ଟ୍ରକ୍ ମାଲିକ ସଂଘ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏକ ଡାକରା ମଧ୍ୟ ଦେଇଥିଲେ ଷ୍ଟ୍ରାଇକ୍ କରିବା ପାଇଁ। ସେ ଡାକରାରେ ପ୍ରଶାସନ ମଧ୍ୟ ସର୍କିଟ୍ ହାଉସ୍ରେ ଏକ ମିଟିଂ କରିଥିଲେ ଯେ ଦୀର୍ଘ ଦିନ ଧରି ସାଧାରଣ ମାଲିକମାନଙ୍କର ମୌଳିକ ସମସ୍ୟା, ସାଧାରଣ ଟ୍ରକ୍ ମାଲିକଙ୍କର ମୌଳିକ ସମସ୍ୟା, ତାକୁ ପ୍ରଶାସନ ବାରମ୍ବାର ଆକୁ କରି ନ ପାରୁଛନ୍ତି। ସେଥିପାଇଁ ଟ୍ରକ୍ ମାଲିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆଜି ଆସିଛନ୍ତି। ରାଜରାସ୍ତାକୁ ଆସିବାର କାରଣ ଏକ ସିଷ୍ଟମେଟିକ୍ ବ୍ୟବସ୍ଥା କରିବା ପାଇଁ, ଏ ଯେଉଁ ଗାଡ଼ି ଯେଉଁ ଅନଲୋଡ଼ିଂ କରାହେଉଛି ବା ଗାଡ଼ି ଯେଉଁ କ୍ୟୁ କରାହେଉଛି ତାକୁ ଏକ ଷ୍ଟ୍ରିମଲାଇନ୍ କରିବା ପାଇଁ। ଆପଣମାନେ ଦେଖୁଥିବେ, ପାଖାପାଖି ଏ ଜଗତିଗଡ଼ା ପାଖରୁ ଟିକରପମା ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଡାହାଣ ରାସ୍ତାରେ ଗାଡ଼ି ଠିଆ ହେଇଛନ୍ତି। କିନ୍ତୁ ଏଠି ଗୋଟିଏ ଗାଡ଼ି ମାସରେ 15 ଟ୍ରିପ୍ 20 ଟ୍ରିପ୍ କରିବା ସ୍ଥଳେ ଗୋଟିଏ ଗାଡ଼ି 20 ଦିନରେ ଗୋଟିଏ ଟ୍ରିପ୍ ମଧ୍ୟ କରୁଛି। ତେଣୁ ପ୍ରଶାସନ ଏଇ ଯେଉଁ ମାନସିକତା, ସେ ମାନସିକତାକୁ ବିରୋଧ କରିକି ଆଜି ରାଜରାସ୍ତାରେ ମାଲିକମାନେ ଅଛୁ।
ଜୟ ଜଗନ୍ନାଥ। ସୁଧୀର କୁମାର ଜେନା, ସହ ସମ୍ପାଦକ, ଜଗନ୍ନାଥ ଟ୍ରକ୍ ଆସନ। ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ, ଆପଣମାନଙ୍କ ମାଧ୍ୟମରେ ବି ବହୁତ ଜିନିଷ ବି ପରିପ୍ରକାଶ ହେଉଛି, ଜନସାଧାରଣ ବି ଦେଖୁଛନ୍ତି। ଗାଡ଼ି ଗୁଡ଼ାକ ପ୍ରାୟ ଦୀର୍ଘ 8 ଦିନ 10 ଦିନ ଧରିକି ଲାଇନରେ ରହୁଛନ୍ତି, ଯାହାଫଳରେ ଡ୍ରାଇଭରମାନଙ୍କ ସମସ୍ୟା ରହୁଛି। ଦିନକୁ ଦିନ ଖାଇବା ପାଉନାହାନ୍ତି, କିଛି କରିପାରୁନାହାନ୍ତି, ବହୁତ ଅବହେଳିତ ହେଉଛନ୍ତି। ମାଲିକମାନେ ବି ଋଣଗ୍ରସ୍ତ, ଯେଉଁମାନଙ୍କ ଫାଇନାନ୍ସରେ ଗାଡ଼ି ଆଣିଛନ୍ତି, ଋଣରେ ଆଣିଛନ୍ତି, ସେମାନେ ଠିକ୍ ଟାଇମ୍ରେ ପଇଠ କରିପାରୁନାହାନ୍ତି, ଯାହାଫଳରେ ମାନସିକ ନିର୍ଯାତନାରେ ସବୁବେଳେ ହାରାସମେଣ୍ଟ ହେଉଛନ୍ତି ମାଲିକମାନେ। ଏଇଟା ବାରମ୍ବାର ହେଇ ଆସୁଛି। ଦୀର୍ଘ ଆମେ 3 ବର୍ଷ ତ କୋଭିଡ଼ ବେଳେ ବି ଜେସିବି ମାଧ୍ୟମରେ ଆମେ ପ୍ରଶାସନକୁ ସାହାଯ୍ୟରେ ଆମେ ବି ଡ୍ୟୁଟି କରୁଥିଲୁ। ତା ଦେହରେ କୋଟି କୋଟି ଟଙ୍କା ବି ଖର୍ଚ୍ଚ କଲୁ। ଯାହା ହଉ, ଶାନ୍ତି ଶୃଙ୍ଖଳାରେ ଡ୍ୟୁଟିଟା ଚାଲୁଥିଲା। ଏଇ କିଛି ବର୍ଷ ହେଲା ତା ଡ୍ୟୁଟିଟା ବନ୍ଦ ହେଇଯିବା ପରେ ବର୍ତ୍ତମାନ ପରିସ୍ଥିତି ଅଇକା ପୁରା ଖରାପ ହେଇଯାଇଛି, ଯାହାଫଳରେ ଗୋଟେ ଦଲାଲ ରାଜ ଏଇଠି ଚାଲିଲାଣି, ଯେଉଁମାନେ କି କିଛି ବ୍ୟକ୍ତି ବିଶେଷ ତାଙ୍କର ଫାଇଦା ରହୁଛନ୍ତି, ସାଧାରଣ ମାଲିକ ସେ ପୁରା ମରିଯାଉଛନ୍ତି ଦିନ ଦ୍ୱୀପରେ। ତେଣୁ ଭାଇମାନଙ୍କୁ ଦିନକୁ ଦିନ ବି ଦୁର୍ଘଟଣା ଘଟୁଛି। ଲାଇନ୍ ଓଭରଟେକ୍ କରିବା ଦ୍ୱାରା ପ୍ରତିଦିନ କିଛି କିଛି ଦୁର୍ଘଟଣା ଘଟୁଛି, ଛୋଟ ବଡ଼ ଦୁର୍ଘଟଣା ଆପଣମାନେ ଜାଣିଥିବେ, ଧନଜୀବନ ବି ନଷ୍ଟ ହେଉଛି। ସେଥିପାଇଁ ଆମେ ବି 17/8 ପ୍ରଶାସନ ମାଧ୍ୟମରେ, ମନ୍ତ୍ରୀ ମହୋଦୟ ମାଧ୍ୟମରେ ଗୋଟେ ମିଟିଂ କରିଥିଲୁ, ତା ବି କିଛି ସଫଳ ହୋଇଥିଲା। ତାପରେ ବି ଆମେ ସେତେବେଳେ ବି ଡାକିଥିଲୁ, କିଛି ଯେତେବେଳେ ସଫଳ ପୁନର୍ ସମ୍ପୂର୍ଣ୍ଣ ନ ହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମ ଜେସିସି ତରଫରୁ ଏକ ସଭାରେ ଆମ ମିଟିଂରେ ଫାଇନାଲ୍ ହେଇଥିଲା। ବର୍ତ୍ତମାନ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଶାନ୍ତି ଶୃଙ୍ଖଳାରେ ଆମେ ଏଇଠି ଠିଆ ହେଇଛୁ ଏବଂ ସିରିଏଲ୍ ୱାଇଜ୍, ଡେଟ୍ ୱାଇଜ୍ ଗାଡ଼ି ଛାଡ଼ୁଛୁ, ଯାହାକି ସେ ସୁରୁଖୁରୁରେ ଯିବେ, ଆରାମସେ ଅନଲୋଡ଼ କରିପାରିବେ, କିଛି ଅସୁବିଧା ହେବନି। ଗୋଟେ ମାଲିକ ବି ଦୁଇ ପଇସା ରୋଜଗାର କରିପାରିବ, ଡ୍ରାଇଭରଟି ବି ଶାନ୍ତିରେ ଚାଲିପାରିବ।
ବର୍ତ୍ତମାନ ଯାହା ନମ୍ବର 17, 18, 19ର ନମ୍ବର ଡେଟ୍ ୱାଇଜ୍ ଆମେ ଗାଡ଼ି ଛାଡ଼ୁଛୁ। ଗାଡ଼ି ପୁଲିସ ପ୍ରଶାସନ ଏଠି ଅଛି, ପ୍ରଶାସନକୁ ଆମେ ସହଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଗାଡ଼ି ବର୍ତ୍ତମାନ ଆମେ ଚାଲାଣ ଚେକିଂ କରି ଗାଡ଼ି ଛାଡ଼ୁଛୁ। ଆଜ୍ଞା, ଏଠି କିଛି ଦଲାଲ ବର୍ତ୍ତମାନ ସକ୍ରିୟ ହେଇଛନ୍ତି, ଦଲାଲ କିଛି ସକ୍ରିୟ ହେଇଛନ୍ତି। ତେଣୁ ଦଲାଲମାନଙ୍କ ମୁହଁରେ ଯେମିତି ଗୋଟେ ବାଘ ମୁହଁରେ ଯେମିତି ରକ୍ତ ଲାଗେ, ସବୁବେଳେ ବାଘ ରକ୍ତ ମୁହଁ ହୁଏ, ସେମିତି କିଛି ଦଲାଲମାନଙ୍କ ମୁହଁରେ ଯେହେତୁ ପଇସା ଲାଗିଛି, ସେମାନେ ସେ ସବୁ ପଇସା ପାଇଁ ଏସବୁ ଜିନିଷ କରୁଛନ୍ତି, ଯେଉଁଟାକି ଯାଜପୁର, ଆପଣଙ୍କର ଚଣ୍ଡିଖୋଲ, କେଉଁଝର, ଯୋଡ଼ା, ବଡ଼ବିଲରୁ ଏ ଯେଉଁ ଗାଡ଼ି ସବୁ ଆସୁଛନ୍ତି, ସେମାନଙ୍କଠାରୁ 1000, 2000, 3000 ନେଇ ସେମାନେ ଗାଡ଼ି କାଟିକି ନେଇ ଆଗେ ଛାଡ଼ୁଛନ୍ତି, ଯେଉଁଟାକି ଲୋକାଲ ମାଲିକ, ସାଧାରଣ ମାଲିକମାନେ ସେମାନେ ରୋଡ଼ ରାଜରାସ୍ତାକୁ ଆସିପାରୁନାହାନ୍ତି, ରାଜରାସ୍ତାକୁ ଆସିବାକୁ ଭୟ କରୁଛନ୍ତି। ସେଥିପାଇଁ ଏଭଳି ଘଟଣା ଘଟୁଛି। ଦେଖନ୍ତୁ, ଆଗରୁ ଜେସିସି ଏଭଳି ଡ୍ୟୁଟି 5 ବର୍ଷ କାଳ କରିଆସିଥିଲା। ଆପଣ ଦେଖିଛନ୍ତି ମହାମାରୀ କରୋନାରେ ବି ଆପଣମାନଙ୍କର ତ ଏଇଠିକା ବାସିନ୍ଦା ଭାଇମାନେ ଆପଣମାନେ ବି ଜାଣିଛନ୍ତି, ଆଉ ଜେସିସି ଆ ପୂର୍ବରୁ ଡ୍ୟୁଟି ବି କରୁଥିଲା, କିନ୍ତୁ କିଛି ସମୟ ପାଇଁ ଜେସିସି ସେଥିରୁ ନିବୃତ୍ତ ରହିଥିଲା। ଏଇଥିପାଇଁ ଯେହେତୁ ଆଇରନ୍ର ଭଡ଼ା ସେତେ ଉଚ୍ଚ କୋଟିର ନଥିଲା।
ଗାଡ଼ି ସଂଖ୍ୟା ବି କରୋନା ପରେ କମିଯାଇଛି, ସେଥିପାଇଁ କିଛି ସମୟ ପାଇଁ ଜେସିସି ଏଥିରୁ ନିବୃତ୍ତ ରହିଥିଲା।
ପାରାଦୀପରୁ ସନ୍ତୋଷ ଭାରତୀ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।